କାଗଜ ଠୁଙ୍ଗା ସମସ୍ତଙ୍କ ପାଇଁ ଏକ ପରିଚିତ ତଥା ନିତ୍ୟ ବ୍ୟବହାର ଜିନିଷ। କାଳକ୍ରମେ ଦୀର୍ଘ ଦିନ ହେବ ଠୁଙ୍ଗାର ଚାହିଦା ହ୍ରାସ ପାଇବା ବେଳେ ପଲିଥିନ୍ ଦ୍ରୁତ ରୂପରେ କାୟା ବିସ୍ତାର କରି ଠୁଙ୍ଗାକୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା। ପଲିଥିନ୍ ବ୍ୟବହାର ଓ ଏହାଦ୍ୱାରା ହେଉଥିବା ଅପରିଷ୍କାର, କୃତ୍ରିମ ବନ୍ୟା ଓ ଭୟାବହତାକୁ ନେଇ ସରକାର ବର୍ତ୍ତମାନ ଚିନ୍ତାରେ ପଡ଼ି ପରିସ୍ଥିତିକୁ ମୁକାବିଲା କରିବା ଲାଗି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତା ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟ ସରକାର ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। ଫଳରେ କାଗଜ ଠୁଙ୍ଗା ତିଆରି କରି ପରିବାର ଚଳାଉଥିବା କାରିଗରମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ପୋଲସରାରେ ଏମିତି କେତେକ ପରିବାର ଅଛନ୍ତି, ଛୋଟ ବ୍ୟବସାୟ ସହ କାଗଜ ଠୁଙ୍ଗା ତିଆରି କରି ନିଜ ପରିବାରର ପେଟ ପୋଷନ୍ତି। ଦିନ ଥିଲା କାଗଜ ଠୁଙ୍ଗାର ଦର 12 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ଦର 24 ଟଙ୍କାରେ ମିଳୁଥିବା ବେଳେ ଠୁଙ୍ଗାର ଚାହିଦା କମିଯିବା ସହ ଠୁଙ୍ଗା ତିଆରି କରୁଥିବା ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି।
ହଉନି ଆଉ।
କ'ଣ ପାଇଁ ହଉନି ବୋଲି ଭାବୁଛନ୍ତି?
ପଲିଥିନ୍ ହେରିକା ସବୁ ଆସିକି ଜମା ହେବାରୁ ସମସ୍ତେ ଦୋକାନରେ ପଲିଥିନ୍ ଆଇଲା, ମୁଁ ଟିକେ ମିଳିଲାନି, ତା ଯୋଗୁଁ ଆମ ବେପାର ବନ୍ଦ ହେଲା।
ଆସନ୍ତା ଅକ୍ଟୋବର 2 ତାରିଖ ଠାରୁ ଅନ୍ୟ କେତେକ ରାଜ୍ୟ ପରି ଆମ ରାଜ୍ୟ ଓଡ଼ିଶାରେ ପଲିଥିନ୍ ବନ୍ଦ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ଶୁଣି ଠୁଙ୍ଗା ତିଆରି କରୁଥିବା ପରିବାର ମୁହଁରେ ହସ ଫୁଟିଛି। ସେମାନଙ୍କ ଆଶା, ଆଗ ପରି ଆମ ଠୁଙ୍ଗାର ଚାହିଦା ବ୍ୟତୀତ ଆମ ସଂସାର ହସ ଖୁସିରେ ଚଳି ଆମର ଉନ୍ନତି ହେବ। ତୁରନ୍ତ ଠୁଙ୍ଗା ତିଆରି କରି ଚଳୁଥିବା ପରିବାରକୁ ଚିହ୍ନଟ କରି ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ପଲିଥିନ୍ ନିଷିଦ୍ଧ ହେବା ଦ୍ୱାରା ଆମ ରାଜ୍ୟ ସୁନ୍ଦର, ପରିମଳ, ଅପରିଷ୍କାର ମୁକ୍ତ ସ୍ୱଚ୍ଛ ରାଜ୍ୟରେ ପରିଣତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି।